ପିୟୁଷକୁ ନେଇକି ମୁଁ ଭାବିଛି ଭଲ ଗୋଟେ ଡନ୍ କ୍ୟାରେକ୍ଟର ଆସିପାରନ୍ତି, ଭଲ ଗୋଟେ ବଡ଼ ଆକ୍ସନ୍ ମୁଭିରେ ଗ୍ୟାଙ୍ଗଷ୍ଟର ଆସିପାରନ୍ତି। ତ ଭାବିବା, ଡାଇରେକ୍ଟର ସାଙ୍ଗରେ କଥା ହେଲା ପରେ ଭାବିବା କରିବୁ।
ହାଇ ପେଡ୍ କଳାକାର, ଅଧିକ ପଇସା ମାଗନ୍ତି, କେତେ ଟଙ୍କା ଦେବେ?
ଏଇଟା ସିନେମା, ଏଇଟା ଯାତ୍ରା ନୁହଁ। ଯାତ୍ରା ବହୁତ ପରିଶ୍ରମ। ସିନେମାରେ 20-25 ଦିନ କି 30 ଦିନ କି 50 ଦିନ ସୁଟ୍ କରିଦେଲେ ସରିଗଲା, 40 ଦିନ ପରିଶ୍ରମ କରିଦେଲେ ସରିଗଲା, ବୁଝିପାରୁଛନ୍ତି? ରାତି ସାରା ଆପଣ ଦେଖିବେ କେତେ ପରିଶ୍ରମ କରୁଛନ୍ତି ଜାଣିଛନ୍ତି? ହାର୍ଡ଼ଲି ସେମାନେ ପରିଶ୍ରମ କରୁଛନ୍ତି। ସେମାନେ ପଇସା ପାଇବା ପାଇଁ ଯୋଗ୍ୟ। ଆମେ ଯେଉଁ ଭାବୁନେ ସେ ପଇସା ବେଶୀ ପଇସା ନେଇଯାଉଛନ୍ତି, ତାଙ୍କ ପରିଶ୍ରମ ଦେଖି ଆପଣ କଲେ ସେଇ ଯେଉଁ 5 ଘଣ୍ଟା କି 3 ଘଣ୍ଟା କି 4 3 ଘଣ୍ଟା ନାଚୁଛନ୍ତି, ଆପଣ ନିଜେ ଫିଲ୍ କରିବେ ଝାଳ ନାଳ ହେଇ ସେ ଯେଉଁ ରିଏଲି କରୁଛନ୍ତି, ସେ ପଇସା ତାଙ୍କ ପାଇଁ କିଛି ନୁହଁ। ଆପଣମାନେ ପଇସା ତାଙ୍କ ପାଇଁ କିଛି ନୁହଁ। ଯେଉଁ ପେଡ଼ ଅଧିକା ନେଉଛନ୍ତି, ଅଧିକା ଲୋକ ଦେଉଛନ୍ତି, ଅଧିକା ଦେଖୁଛନ୍ତି, ଅଧିକା ନେଉଛନ୍ତି। ଯାତ୍ରା ଯେତେବେଳେ ପିୟୁଷ ତାର ପଇସା ଫେରେଇ ଦେଲା, ଫେରେଇ ଦେଇକି କହିଲା ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଯାତ୍ରା କରିପାରିବନି, କୌଣସି ପାର୍ଟିରେ କାମ କରିବନି। ମୁଁ ସେତେବେଳେ ଡିକ୍ଲେୟାର କଲି ଯେ ମୁଁ ପିୟୁଷକୁ ନେଇକି ସିନେମା କରିବି। ମୋର କଥା ହେଲା ଏତିକି, ମୁଁ ଯାତ୍ରା ସାଙ୍ଗରେ କିଛି ଲିଙ୍କ ମୋର ନାହିଁ। ତାପରେ ମୁଁ ଯାତ୍ରାର ଯେତେ ସବୁ ଦେଖୁଛି ଯେ ଯାତ୍ରା ର ବିବାଦ ବହୁତ ଦିନେ ଦିନେ ଦିନକୁ ବେଳକୁ ବେଳକୁ ବଡ଼ ବଢ଼ି ବଢ଼ି ଚାଲିଛି। ମାନେ ମାଲିକ ଆଉ କଳାକାରଙ୍କ ଉପରେ ବିବାଦ ଚାଲିଛି। ମାଲିକ କଳାକାର ମାନେ ମାଲିକ ବିନା ମାଲିକରେ ଯାତ୍ରା ହେବନି, ବିନା କଳାକାରରେ ବି ଯାତ୍ରା ହେଇପାରିବ ନାହିଁ। ଦୁଇ ଜଣ ଯାକ ସମାନ, ଦୁଇ ଜଣ ଯାକ ନ ରହିଲେ ଯାତ୍ରା ହୁଏ ନାହିଁ। ତା ମାନେ ଯଦି ମନେକର ଆମର ଗୌରା, ଆମର ଯେତେ ବଡ଼ ବଡ଼ ଆକ୍ଟର ଅଛନ୍ତି, ପିୟୁଷ, ଏମାନେ ଯଦି ଲୋକମାନେ ଦେଖିବାକୁ ଯାଉଛନ୍ତି, ବଡ଼ ବଡ଼ ଆକ୍ଟରମାନଙ୍କୁ ଯାହାକୁ ଆପଣ ଯେତେ ପଇସା ଅଧିକା ଦେଇକି ନେଉଛନ୍ତି, ସେଇମାନଙ୍କୁ ଲୋକ ଦେଖିବାକୁ ଯାଉଛନ୍ତି। ବଡ଼ ବଡ଼ ଆକ୍ଟର ଅଛନ୍ତି, ଯଦି ଭଲ ଆକ୍ଟର ନ ରହିବେ ତାହେଲେ ଯାତ୍ରା କ'ଣ ଲୋକ ଦେଖିବେ କି? ଦେଖିବେନି। ତ ଉଭୟ ଉଭୟଙ୍କୁ ନ ରହିଲେ ଯାତ୍ରା ହେବନି। ତ ଉଭୟ ଉଭୟ ସମ୍ମାନ ମିଳିବା ଦରକାର। ମାଲିକକୁ ମାଲିକ ବାଟରେ ସମ୍ମାନ ମିଳିବା ଦରକାର, କଳାକାରଙ୍କୁ ବି ସମ୍ମାନ ମିଳିବା ଦରକାର। ଆମେ କଳାକାରଙ୍କୁ ଏତେ ଛୋଟ ଭାବିବା ନାହିଁ କି ଛୋଟ କହିବା ନାହିଁ କି ତାଙ୍କ ସମ୍ମାନ ହାନି କରିବା ନାହିଁ। ତାଙ୍କ ସମ୍ମାନ ଦେବା ଦରକାର ଆଉ କଳାକାରକୁ ସମ୍ମାନ ମିଳିବା ଦରକାର। କଳାକାର ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ସେ ଆକ୍ଚୁଆଲି ବିନା ସମ୍ମାନରେ ସେ କଳା ପ୍ରଦର୍ଶନ କରିପାରିବେ ନାହିଁ।
କୁଆଡ଼େ କଳାକାର ବିନା ଯାତ୍ରା ମାଲିକ ମାନେ କହୁଛନ୍ତି କି କଳାକାର ମାଲିକ ବିନା କଳାକାର
ମାଲିକ ବିନା କଳାକାର କିଛି
ନାଇଁ, ଉଭୟ ଉଭୟକୁ ପରିପୂରକ। ଉଭୟ ଉଭୟ ନ ରହିଲେ ହେବ ନାହିଁ। ଜଣେ ଆମେ ସମସ୍ତେ କ'ଣ ଯାତ୍ରା ମାଲିକ ହେଇପାରିବେ କି? ଯିଏ ଯାତ୍ରାରେ ଇଣ୍ଟରେଷ୍ଟେଡ଼ ହେଲା, ପଇସା ଖର୍ଚ୍ଚ କରି ପାର୍ଟି କଲା, ତାପରେ କଳାକାରକୁ ଆଣିଲା। ବିନା କଳାକାର ଯାତ୍ରା କରିପାରିବ କି?
ମାଲିକର ଅହଙ୍କାରୀ ହେବେ ତାହେଲେ?
ଅହଙ୍କାରୀ ନୁହଁ, ତାଙ୍କ କଥା ଆଙ୍କ କଥା ମିଶୁନି, ଟିକିଏ ଆ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିଯାଉଛି।
କିଏ ବୁଝିବା ଦରକାର, ମାଲିକ ନା କଳାକାର?
ନିହାତି କଳାକାର ବୁଝିବା ଦରକାର, ମାଲିକ ବୁଝିବା ଦରକାର, ଏକାଠି ବସିବା ଦରକାର। ଏକାଠି ବସିକି ଏଇ ଯେଉଁ ବହୁତ ଦିନର ଝମଲା ଆ ଭିତରେ ରହିଯାଇଛି, ସେଇଟା ହଟିଯିବା ଦରକାର। ଭଲ ସମୟ ଆସିଛି। ଯେତେ ବିବାଦ ବାଦ ବିବାଦ ହେଇଗଲା, ତାକୁ ସବୁ ଦୂରେଇ ମାଲିକକୁ ସମ୍ମାନ ମିଳିବା ଦରକାର, କଳାକାରକୁ ବି ସମ୍ମାନ ମିଳିବା ଦରକାର।
ଏମିତି ବିବାଦ ଥରେ ଆପଣଙ୍କର ହେଇଥିଲା, ବିବାଦ ପରେ ହେଇଥିଲା।
ଶୁଣନ୍ତୁ।
କିନ୍ତୁ ବିବାଦ ପରେ ଗୋଟେ ଜିନିଷଟା କେତେ ଭଲ ହବ ନା ଖରାପ ହବ?
ଆମେ ଆମ ବିବାଦ ପରେ ଆମେ କେସ୍ ଜିତିଲୁ, ଏତେ ସବୁ ଝାମେଲା ସରିଲା, କ୍ଲୋଜ୍, କେସ୍ କ୍ଲୋଜ୍। ଏବେ ଆମର ଠିକ୍ ଠାକ୍ ଚାଲିଲାଣି, ଏବେ ଚାଲିବ ଆଗକୁ।
ଯାତ୍ରା ବିବାଦ ପରେ ତାହେଲେ କ'ଣ ହବ?
ଯାତ୍ରା ଚାଲିବ ଠିକ୍ ଠାକ୍ ଅଛି, ମୁଁ କ୍ଲୋଜ୍ ହେଇଯିବ ବହୁତ ଶୀଘ୍ର, ବହୁତ ଶୀଘ୍ର କ୍ଲୋଜ୍ ହେଇଯିବ। ବିବାଦଟା ଏତେ ଜୋରସୋରରେ ବଢ଼ିଗଲାଣି, ପିକି ପଳେଇଲାଣି। ମୁଁ ଭାବୁଛି ମାନେ ମାଲିକ ଆଉ କଳାକାର ଏକାଠି ବସିବେ ଗୋଟେ ଦିନ। ଯଦି ମୋତେ ସୁଯୋଗ ମିଳେ, ମୁଁ ବି ତାଙ୍କୁ ବସେଇବାକୁ ଚେଷ୍ଟା କରିବି। ବସେଇକି ସମୟ ବୁଝିବ, ନ ବୁଝିଲେ କେମିତି ହେବ? ଗୋଟେ ଅସ୍ମିତା, ଆମର କଳାର ପ୍ରଦର୍ଶନ, ଓଡ଼ିଶା କଳା ସମସ୍ତେ ଦେଖୁଛନ୍ତି। ରାତି ସାରା ଅନିଦ୍ରା ହେଇକି ଏମିତି ଚତକ ପକ୍ଷୀ ଭଳିଆ ଅନେଇକି ଲୋକ ବସୁଛନ୍ତି, ଟିକେଟ୍ କାଟିକି ଲୋକ ବସିକି କାନ୍ଦୁଛନ୍ତି। ତ ତା ମାନେ କ'ଣ? କଳା ପ୍ରଦର୍ଶନଟା ନହେଲେ ଆଉ ଖାଲି ଲାଇଟ୍ ଲାଗିଗଲେ କ'ଣ ଲୋକ ପଳେଇବେ ଦେଖିବାକୁ?
ତାହେଲେ ପିୟୁଷକୁ ନେଇକି ଆପଣ ଫିଲ୍ମ କରିବେ?
ପିୟୁଷ ଗୋଟେ ଅଲଗା କଳାକାର। ତାକୁ ଯେତେବେଳେ ବର୍ଷ ପର୍ଯ୍ୟନ୍ତ ବସେଇ ଦେଲେ, ମୁଁ ସେତେବେଳେ ଡିସାଇଡ଼୍ କଲି ନାହିଁ, ମୁଁ ନେଇକି ଫିଲ୍ମ କରିବି। ତାପରେ କେତେ ଲୋକ ବି ଭାବିଲେଣି ପିୟୁଷକୁ ନେଇ ଫିଲ୍ମ କରିବେ। ପିୟୁଷ ତ ବଢ଼ିଆ କଳାକାର, କାହିଁକି କରିବନି ସେ ତ?
କଥା ହେଲାଣି ପିୟୁଷଙ୍କ ସାଙ୍ଗେ କଥା ହେଲାଣି?
ହଁ, ମୁଁ କଥା ହେଇଛି। ପିୟୁଷ ବି ତାର ବାଇଟ୍ ଦେଇଛି ମୋ ସାଙ୍ଗେ ସିନେମା କରିବ ବୋଲି।
କିଛି ଅସୁବିଧା ନାହିଁ, ମୁଁ ବି ଫିଲ୍ମ କରିବି। ମୋ ମତରେ ଆମେ ସମସ୍ତେ ପଜିଟିଭ୍ ଯିବା, ନେଗେଟିଭ୍ ଯିବାନି। ଆମେ ସମସ୍ତେ ମିଡ଼ିଆ ଭାଇମାନଙ୍କର ବି ହାତ ରହିବା ଦରକାର। ଇଏ ବିବାଦଟା ଜଲ୍ଦି କ୍ଲୋଜ୍ ହେଇଯାଉ। ଏ ବିବାଦଟା କ୍ଲୋଜ୍ ହେଇଗଲେ କ'ଣ ହେବ ନା କଳାଟା ବଞ୍ଚିଯିବ। ବହୁତ ପରିବାର ଆ ଭିତରେ ରହୁଛି। ପରିବାର।
ତାହେଲେ କାଲିକୁ ଆଉ ଯୋଉ ଅଲଗା କଳାକାର ମାନେ ଯଦି ଚାହିଁବେ, ତାହେଲେ ଯଦି ଆପଣଙ୍କୁ ଆସିକି ଅପିଲ କରିବେ, ତାହେଲେ ପିୟୁଷଙ୍କ ସହିତ ଅଲଗା ଯାତ୍ରା କଳାକାରଙ୍କୁ ବି ନେଇକି ଆପଣ ଫିଲ୍ମ
ଶୁଣନ୍ତୁ, ଏ ସବୁନ୍ତି ନେଇକି କରିହେବନି ସିନେମା। ଯିଏ ସମସ୍ତେ ବ୍ୟାନ୍ ହେଇକି ଯାଉଛନ୍ତି, ମୁଁ କ'ଣ ଫିଲ୍ମ କରିକି ଯାଉଛି? ସେଇଟା କଥା ନୁହଁ। କଥାଟା ହେଉଛି ଯାହାର କଳା ଅଛି, ଯାହାର ପ୍ରଦର୍ଶନ ଠିକ୍ ଅଛି, ଆମର ସିନେମା ପାଇଁ କ'ଣ କିଏ ଦରକାର ହେବ ତ ତାକୁ ନେବୁ ନା। ଆମ କଳା, ମୋର ପିୟୁଷ ଦରକାର ଅଛି, ପିୟୁଷକୁ ମୁଁ ନେବି। ସେମିତି ଗୋଟେ କିଏ ଗୋଟେ ଦରକାର ହେଲା, ନେବି। ସେମିତି ଯେଉଁଗୁଡ଼ା ଦରକାର ହେବ ମୁଁ ସେ ସେଇଟା ତ ପରେ କଥା।
ବନାମରେ ହିରୋଇନ କିଏ ରହିବ?
ଏବେ ଆରମ୍ଭ ହେଇନି, ଆରମ୍ଭ ହେଇନି, ଏବେ କିଛି ହେଇନି, ଏବେ ଚାଲିଛି, ଚାଲିଛି, ପ୍ଲାନିଂ ଚାଲିଛି। ଏବେ ଏଡ଼େ ଶୀଘ୍ର ବି ସିନେମା ହୁଏନି। ସିନେମା ପ୍ଲାନିଂରେ ଅଛି, ଫୋରରେ ଅଛି। ସିନେମା କେମିତି ହେବ, କ'ଣ ହେବ, ଡିସ୍କସନ୍ ଚାଲିଛି।
ଆପଣ ଇଚ୍ଛା କଲେ ସାଙ୍ଗେ ସାଙ୍ଗେ ହେଇଯାଏ କଥା।
ନାଇଁ ନାଇଁ ନାଇଁ, 5 ବର୍ଷରେ ମାଇଣ୍ଡ ଗେମ୍ ହେଲା। କେତେ ବର୍ଷ ଲାଗିଲା? 5 ବର୍ଷ ଲାଗିଲା। ସିନେମାଟା କ'ଣ ଏତେ ସହଜ ଭାବୁଛ ନା 2 ବର୍ଷ ସହଜରେ ହେଇଯିବ ନା?
ବାବୁ, ପିୟୁଷଙ୍କୁ ନେଇକି କ'ଣ ଚିନ୍ତା କରିଛନ୍ତି? ଆକ୍ସନ ଫିଲ୍ମ ନା ଥ୍ରିଲର ଫିଲ୍ମ ନା ରୋମାଣ୍ଟିକ ଫିଲ୍ମ, କ'ଣ ଚିନ୍ତା କରୁଛନ୍ତି?
ପିୟୁଷକୁ ନେଇକି ମୁଁ ଭାବିଛି ଭଲ ଗୋଟେ ଡନ୍ କ୍ୟାରେକ୍ଟର ଆସିପାରନ୍ତି, ଭଲ ଗୋଟେ ବଡ଼ ଆକ୍ସନ୍ ମୁଭିରେ ଗ୍ୟାଙ୍ଗଷ୍ଟର ଆସିପାରନ୍ତି। ତ ଭାବିବା, ଡାଇରେକ୍ଟର ସାଙ୍ଗରେ କଥା ହେଲା ପରେ ଭାବିବା କରିବୁ।
ହାଇ ପେଡ୍ କଳାକାର, ଅଧିକ ପଇସା ମାଗନ୍ତି, କେତେ ଟଙ୍କା ଦେବେ?
ଏଇଟା ସିନେମା, ଏଇଟା ଯାତ୍ରା ନୁହଁ। ଯାତ୍ରା ବହୁତ ପରିଶ୍ରମ। ସିନେମାରେ 20-25 ଦିନ କି 30 ଦିନ କି 50 ଦିନ ସୁଟ୍ କରିଦେଲେ ସରିଗଲା, 40 ଦିନ ପରିଶ୍ରମ କରିଦେଲେ ସରିଗଲା।
ତ ଭାଇ
ବୁଝିପାରୁଛନ୍ତି ତ? ସିଏ ଡେଲିକା ଡେଲି ନାଚୁଛି, ରାତିକି ରାତିରେ। ଯେଉଁ କଳା ପିୟୁଷର ଯେବେ ନାଟକ ଦେଖିବ ବା ଯେଉଁ ଯେଉଁ କଳାକାର ହଉ, ରାତି ସାରା ଆପଣ ଦେଖିବେ କେତେ ପରିଶ୍ରମ କରୁଛନ୍ତି ଜାଣିଛନ୍ତି? ହାର୍ଡ଼ଲି ସେମାନେ ପରିଶ୍ରମ କରୁଛନ୍ତି। ସେମାନେ ପଇସା ପାଇବା ପାଇଁ ଯୋଗ୍ୟ। ଆମେ ଯେଉଁ ଭାବୁନେ ସେ ପଇସା ବେଶୀ ପଇସା ନେଇଯାଉଛନ୍ତି, ତାଙ୍କ ପରିଶ୍ରମ ଦେଖି ଆପଣ କଲେ ସେଇ ଯେଉଁ 5 ଘଣ୍ଟା କି 3 ଘଣ୍ଟା କି 4 3 ଘଣ୍ଟା ନାଚୁଛନ୍ତି, ଆପଣ ନିଜେ ଆପଣ ଫିଲ୍ କରିବେ ଝାଳ ନାଳ ହେଇ ସେ ଯେଉଁ ରିଏଲି କରୁଛନ୍ତି। ସେ ପଇସା ତାଙ୍କ ପାଇଁ କିଛି ନୁହଁ। ଆପଣମାନେ ପଇସା ତାଙ୍କ ପାଇଁ କିଛି ନୁହଁ।
ତ ଭାଇ
ଯେଉଁ ପେଡ଼ ଅଧିକା ନେଉଛନ୍ତି, ଅଧିକା ଲୋକ ଦେଉଛନ୍ତି, ଅଧିକା ଦେଖୁଛନ୍ତି, ଅଧିକା ନେଉଛନ୍ତି।
ଭାଇ, ପିୟୁଷ ଯେତେବେଳେ ହାଇଦର କରିଥିଲେ, ହାଇଦର 2 ଡାଇଲଗ ମଧ୍ୟ ଖଣ୍ଡଗିରିରେ କହିଥିଲେ। ତ ହାଇଦର ପରେ ତ ସେ ବର୍ଷେ ଘରେ ବସିବେ, ହାଇଦର 2 ତାହେଲେ ମାର୍ଥା ବାବୁ କରିବେ?
ଶୁଣନ୍ତୁ, ମୁଁ ସେମିତି କିଛି କହିନି, କହିପାରିବିନି। ସବଜେକ୍ଟ ହେଲେ ଡିକ୍ଲେୟାର ତ ଆପଣମାନଙ୍କୁ ଡାକିକି ହିଁ ଡିକ୍ଲେୟାର କରିବି, ମୁଁ ଏଇ ଫିଲ୍ମଟା କଲି ବୋଲି। ଆଉ ପିୟୁଷର ଗୋଟେ ଫଟୋ ବାହାର କରିବି, ଇଏ କରିବି, ଗୋଟେ ଚାଲିବ ଯେ। ସେ ଯାକ ମୁଁ ଯାଇନି। ମୁଁ ଏବେ ଡିକ୍ଲେୟାର କାହିଁକି କଲି? ତାର ଗୋଟେ ମନ ଅଛି ନା ନାଇଁ, ସେ ଗୋଟେ ବର୍ଷେ ବସିବ। ସେଥିପାଇଁ ସିଏ ବି ଜାଣିଲା, ନାଇଁ ନାଇଁ, ମୁଁ ବର୍ଷେ ବସିବି ନାହିଁ, ମୋର କାମ ଅଛି। ଯଦି ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ଷେ ବନ୍ଦ କଲେ ଆଉ ଅଲଗା ବି ମୋର ଫିଲ୍ମ ଇଣ୍ଡଷ୍ଟ୍ରି କଳାକାର ନିଙ୍କି ଯୁଆଡ଼େ ଯେଉଁ ଧାନ କୁଟିବ ଆଉ ହେଲା।